ବାଲେଶ୍ୱରରେ ଧୁମଧାମରେ ଚାଲିଛି ମା ଦୁର୍ଗାଙ୍କ ପୂଜା। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗ ଆଲୋକମାଳାରେ ଝଲସୁଛି ସାରା ସହର। ବିଭିନ୍ନ ପୂଜା ମଣ୍ଡପମାନଙ୍କରେ ଶୋଭା ପାଉଛି ମାଙ୍କ ଆକର୍ଷଣୀୟ ମୂର୍ତ୍ତି। ବାଲେଶ୍ୱର ସହଦେବ ଖୁଣ୍ଟା ଚାନ୍ଦମାରି ପଡ଼ିଆ ପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ଆଜି ହେଉଛି ମହାଷ୍ଟମୀ, ସେଥିପାଇଁ ବାଲେଶ୍ୱର ବିଭିନ୍ନ ପୂଜା ମଣ୍ଡପ ମାନଙ୍କରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ଆମେ ଆସି ପହଞ୍ଚୁ ବାଲେଶ୍ୱରର ଚାନ୍ଦମାରି ପଡ଼ିଆରେ ଅନୁଷ୍ଠିତ ହେଉଥିବା ଦୁର୍ଗା ମଣ୍ଡପ, ଯେଉଁଠିକି ଅନୁଷ୍ଠାନର କର୍ମକର୍ତ୍ତାମାନେ ପ୍ରଥମ କରି ଏଥର ଦୁର୍ଗା ପୂଜା କରିଛନ୍ତି ଏବଂ ଏକ ଯେଉଁଠିକି ଗତ ରାତି 4ଟାରୁ ମଧ୍ୟ ପୂଜା ଆରମ୍ଭ ହୋଇସାରିଲାଣି। ଏହା ସହିତ ବ୍ରାହ୍ମଣ ଅଛନ୍ତି, ହୋମ ଚାଲିଛି ଏବଂ ଶ୍ରଦ୍ଧାଳୁମାନେ ଆସି ଧାଡ଼ିରେ ଲମ୍ବା ଲାଇନରେ ମାଆଙ୍କୁ ଦର୍ଶନ କରୁଛନ୍ତି। ଏହା ସହିତ କହିବାକୁ ଗଲେ ସକାଳୁ ଯେହେତୁ ପୂଜା ଆରମ୍ଭ ହୋଇଯାଇଛି, ସମୟକୁ ସମୟ ଦର୍ଶନାର୍ଥୀଙ୍କ ମଧ୍ୟ ଭିଡ଼ ଜମିପାରେ। ଆପଣ ଦେଖୁଥିବେ, ଇଏ ହେଉଛି ଯେଉଁ ପୂଜା ମଣ୍ଡପରେ ଯେଉଁ ଭୋଗ ଲାଗିଛି, ଡାଲା ଭୋଗ। ବାଲେଶ୍ୱରର ଏକ ପୁରୁଣା ପରମ୍ପରା, ଡାଲା ଭୋଗ ହୁଏ। ତ ସେଥିପାଇଁ ଆମ ପାଖରେ ବର୍ତ୍ତମାନ ଦର୍ଶକମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା କିଭଳି ଭାବେ ମହାଷ୍ଟମୀ ପୂଜା କରୁଛନ୍ତି। ଏହା ସହିତ ଯେଉଁ ଗହଳି ଲାଗିଲାଣି, ଗହଳିକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଅନୁଷ୍ଠାନ ତରଫରୁ ବ୍ୟାପକ ବ୍ୟବସ୍ଥା ହେଇଛି। ବର୍ତ୍ତମାନ କିଛି ମହିଳା ଭକ୍ତ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ କହିବେ। ବର୍ତ୍ତମାନ ଆଜି ହେଉଛି ଅଷ୍ଟମୀ, ଅଷ୍ଟମୀ ପୂଜା ହେଉଛି, କେତେ ଖୁସି ଅଛନ୍ତି, କିଭଳି ଭାବେ ପାଳନ କରୁଛନ୍ତି?
ଓମ୍ ମା ଜୟ ଦୁର୍ଗା ଓଇ ନମ। ଆକ୍ଚୁଆଲି ଆଜି ମହିଷାସୁର ମର୍ଦ୍ଦିନୀ ରୂପରେ କିନା ଦେବୀ ବିରାଜିତ। ଆମର ଚାନ୍ଦମାରି ପଡ଼ିଆରେ ଅନେକ ହସ ଖୁସି ଆନନ୍ଦର ବାତାବରଣ ସୃଷ୍ଟି ହୋଇଯାଇଛି।